ଜନତା ଦଳର ସାଂଗଠନିକ ନିର୍ବାଚନର ଶେଷ ପର୍ଯ୍ୟାୟ ଥିଲା, ଯେଉଁଟାକି ରାଜ୍ୟ ପରିଷଦ ବୈଠକ। ଇଏ ପର୍ଯ୍ୟାୟଟା ପାଖାପାଖି 6 ପର୍ଯ୍ୟାୟରେ ନିର୍ବାଚନ ହୁଏ। ଭୁବନେଶ୍ୱରର ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆମର ସାଂଗଠନିକ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ସମସ୍ତ ଆମର କାଉନସିଲ୍ ସଭ୍ୟ ବା ରାଜ୍ୟ ପରିଷଦର ସଭ୍ୟମାନଙ୍କ ଉପସ୍ଥିତିରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ସଭାପତି ହିସାବରେ ନବମ ଥର ଘୋଷଣା କରାଗଲା।
ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦୀୟ ନେତା ଭାବରେ ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଗୋଟିଏ ଆହ୍ୱାନ ରଖିଛନ୍ତି, କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାର ଲୋକଙ୍କର ହକ୍ରୁ, ତାଙ୍କର ନ୍ୟାଯ୍ୟ ଅଧିକାରରୁ ଯଦି ସାମାନ୍ୟତମ ଊଣା ହେବ, ତାହେଲେ ବିଜୁ ଜନତା ଦଳ ଲଢ଼େଇ ଆର ପାର କରିବ।
ବିରୋଧୀ ଦଳ ଭାବରେ ତ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ସେ ଚ୍ୟାଲେଞ୍ଜ ସାମ୍ନା କରିବାର ଆମ ପାଖରେ ସେ ଦକ୍ଷତା ଅଛି, ସେଇ ଅନୁଭୂତି ଅଛି ଏବଂ ଆମର ସମସ୍ତ ନେତା କର୍ମୀ, ଅଗଣିତ ନେତା ଏବଂ କର୍ମୀ ବିଜୁ ଜନତା ଦଳର ଓଡ଼ିଶାରେ ଅଛନ୍ତି। ସେମାନେ ସମସ୍ତେ ଏକଜୁଟ ହେବେ ଏବଂ ଦଳକୁ ଗୋଟେ ନୂଆ ଦିଶା ନିର୍ଦ୍ଦେଶ କରିବେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଆଜି ପଦଭାର ସମ୍ଭାଳିଲା ପରେ।
ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି ଆମ ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବରେ। ଚ୍ୟାଲେଞ୍ଜ ରହିଛି ନିଶ୍ଚିତ ଭାବରେ, ଯେହେତୁ ଦଳ ହାରିଯାଇଛି, ବିରୋଧୀ ଦଳରେ ଅଛି, ତା ପାଇଁ ଚ୍ୟାଲେଞ୍ଜ ରହିଛି। କିନ୍ତୁ ସେ ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟିରେ ପରିଣତ କରି ଆଗକୁ ବଢ଼ିବାର କଳାକୌଶଳ ତାଙ୍କୁ ବେଶ ଜଣା। କାରଣ ଆପଣ 99ର ମହାବାତ୍ୟା ଦେଖିଥିବେ, ସେ ମହାବାତ୍ୟା ପରେ ଯେଉଁ ଚ୍ୟାଲେଞ୍ଜ ଥିଲା ତାକୁ ଯେତେବେଳେ ପ୍ରତିହତ କରିକି ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟରେ ପରିଣତ କରିଛନ୍ତି, ବିକଶିତ ରାଜ୍ୟରେ ପରିଣତ କରିଛନ୍ତି, ମହିଳା ସଶକ୍ତିକରଣ କଥା ହେଉ ବା ପ୍ରାକୃତିକ ଦୁର୍ବିପାକ ଫେସ୍ କରିବା କଥା ହେଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଆଗରେ ରହିଛି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମାନ୍ୟତା ପାଇଛି, ସ୍ପୋର୍ଟସ ହେଉ, ସ୍ୱାସ୍ଥ୍ୟ ହେଉ, ଏଜୁକେସନ୍ ହେଉ, ସବୁ କ୍ଷେତ୍ରରେ। ତେଣୁ ଇଏ ହେଉଛି ତାଙ୍କର ଫାଇଟ୍ କରିବାର କଳାକୌଶଳ। ତେଣୁ ଆଜି ଯେତେବେଳେ ସେ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି, ଆମେ ସମସ୍ତେ ଗର୍ବିତ।
ପାର୍ଟିକୁ କିଭଳି ଭାବରେ ଆଗକୁ ବଢ଼େଇ ନେଇ ହେବ, ସେଇଟା ମାନ୍ୟବର ଆମର ବର୍ତ୍ତମାନ ନବମ ଥର ପାଇଁ ନିର୍ବାଚିତ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭାଷଣରେ କହିଲେ। ଆଉ କହିଲେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସେବା ସରକାରରେ ଥାଆନ୍ତୁ କି ଆମେ ବିପକ୍ଷରେ ଥାଉ, ସଦାବେଳେ ଜାରି ରହିବ। ଓଡ଼ିଶାର ହକ୍ ସଦାବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ମାଗିବୁ ଆମେ, ଆଉ ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ ବିଜୁ ଜନତା ଦଳ ସଦାବେଳେ ଯୋଡ଼ି ହେଇ ରହିବ।
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର ବଳ ଥିଲା ଏବଂ ନବୀନ ବାବୁ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଗାମୀ ଦିନରେ ପୁଣି ଆଉଥରେ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାର ସଂକଳ୍ପ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀ ନେଇଛନ୍ତି। ସେ ସଭାପତି ନବମ ଥର ପାଇଁ ନିର୍ବାଚିତ ହେଲେ, ସେ ଅବସରରେ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।